ତାଙ୍କୁ କୃତଜ୍ଞତା ଜଣାଇବି ମୋ ଦଳର ସଭାପତି ହିସାବରେ ଏବଂ ମୁଁ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କଠୁ ମଧ୍ୟ ଆଜି ଆଶୀର୍ବାଦ କାମନା କରୁଛି, ଜଗନ୍ନାଥଙ୍କଠୁ ମଧ୍ୟ ଆଶୀର୍ବାଦ କାମନା କରୁଛି। ବିଜୁବାବୁ, ସ୍ୱର୍ଗତ ବିଜୁବାବୁ ମଧ୍ୟ ସବୁ ମହିଳାଙ୍କୁ ଫୋକସ୍ରେ ରଖିଥିଲେ, କହିଥିଲେ ମାଆକୁ ସମ୍ମାନ ଏବଂ ଗାଁକୁ କାମର କଥା। 33 ଭାଗ ସ୍ଥାନ ସଂରକ୍ଷଣ କରିକି ଭାରତବର୍ଷର ଓଡ଼ିଶା ସେତେବେଳେ ମଧ୍ୟ ପ୍ରଥମ ଥିଲା, ଆଜି ମଧ୍ୟ ଯଦି ଦେଖିବେ।
ମୁଁ 2 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛି। ପ୍ରସ୍ତାବକ ଅଛନ୍ତି ଯେଉଁମାନେ, ଗୋଟେ ଗୋଟେ ନାମାଙ୍କନ ପତ୍ରରେ 10 ଜଣ ପ୍ରସ୍ତାବକ ଅଛନ୍ତି, ଏମିତି 20 ଜଣ ମୋ ପାଇଁ ପ୍ରସ୍ତାବକ ରହିଛି। ଦେଖନ୍ତୁ, ସବୁ ବର୍ଗକୁ ଆପଣ ଦେଖିଛନ୍ତି, ସବୁ ବର୍ଗର ପ୍ରତିନିଧିତ୍ୱ କରିବା ପାଇଁ ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଛନ୍ତି। ଆଉ ୟା ପୂର୍ବରୁ ମାନ୍ୟବର ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ବିକ୍ରମ କେଶରୀ ଆରୁଖ ଆପଣଙ୍କୁ କହିଛନ୍ତି ଯେ ସବୁ କ୍ଷେତ୍ରରୁ ସବୁ ବର୍ଗରୁ ପ୍ରତିନିଧିତ୍ୱ ଏଥର ରାଜ୍ୟସଭାରେ କରିବା ପାଇଁ ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଛନ୍ତି, ସେଇଟା ଆପଣ ଜାଣିଛନ୍ତି।
ସେ ଦିଲ୍ଲୀରେ ଥାଇ ମଧ୍ୟ ଆମ ସହିତ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କଲେ, ଆମକୁ ଆଶୀର୍ବାଦ କଲେ। ସେଇ ଆଶୀର୍ବାଦକୁ ନେଇକି ଆମେ ଆଗେଇ ବଢ଼ି ଚାଲିଛୁ। ଆମମାନଙ୍କ ହୃଦୟରେ ଅଛନ୍ତି, ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି। ତାଙ୍କ ନେତୃତ୍ୱରେ ଆମେ କାର୍ଯ୍ୟ କରୁଛୁ, ତାଙ୍କ ଦିଗ୍ଦର୍ଶନରେ ଆମେ କାର୍ଯ୍ୟ କରୁଛୁ। ରାଜ୍ୟସଭା ହେଉ, ଲୋକସଭା ହେଉ, ବିଧାନସଭା ହେଉ, ପଞ୍ଚାୟତରେ ହେଉ, ଜିଲ୍ଲା ପରିଷଦରେ ହେଉ, ସବୁ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ କାର୍ଯ୍ୟ କରୁଛୁ, ଆଗକୁ ମଧ୍ୟ କରୁଥିବୁ।
ନାଇଁ, ଆମର ଲଢ଼େଇ ଜାରି ରହିଛି, ଜାରି ଲଢ଼େଇ ରହିବ। ଆଗ ମୁଁ ବିଭିନ୍ନ ସଂଗଠନର ସଭାପତି ହିସାବରେ, ମହାସଚିବ ହିସାବରେ ଆନ୍ଦୋଳନ ହେଉଥିଲା, ଲଢ଼େଇ ହେଉଥିଲା। ବର୍ତ୍ତମାନ ରାଜ୍ୟସଭାର ସଦସ୍ୟ ହିସାବରେ ଲଢ଼େଇ ହେବ।